ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ମାର୍ଚ୍ଚ 20 ତାରିଖ ଆଉ ଆଜି ହଉଛେ ପଖାଳ ଦିବସ। ପଖାଳ ଦିବସ, ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଆଉ ଆମର୍ ଲାଗି କାଁ ପଖାଳ ଦିବସ, ଆମେ ତ ଡେଲି ପଖାଳ ଖାଇଲା ଲୋକ୍। ଆମେ ଯେହେତୁ ଓଡ଼ିଆ, ଭାରି ବଢ଼ିଆ। ଡେଲି ଖରା ମାସ ହେଲା ମାତରକେ ବାସି ପଖାଲ ହଉ, ଗରମ ପଖାଲ ହଉ, ଯେନ୍ ପଖାଲ ହଉ ନିକେ, ପଖାଲ ଟିକେ ଖାଇଦେଲେ ନିକେ ପୁରା ଶାନ୍ତି। ଯେନ୍ମାନେ କେଭେ ବର୍ଷ ଯାକର ପଖାଲ ନି ଖାଉଥିବେ, ଆଜି ସେମାନଙ୍କର ଲାଗି ପଖାଲ ଦିବସ ହେ। ଆମର୍ ଲାଗି ତ ସବୁଦିନେ ପଖାଲ ଦିବସ। ତଥାପି ବି ଆଜି ଯେହେତୁ ପଖାଲ ଦିବସ ଅଛେ, ତ ଆଜି ପଖାଲ ହିଁ ଖାଏମା। ପଖାଲ ଖାଇବାଟା ତ ସୁନିଶ୍ଚିତ ହେ। ପଖାଲ ଦୁଇଟା ଖାଏମା, ତାର୍ ସାଙ୍ଗେ ଟିକେ ଭଜା ଭୁଜି ଆଇଟମ୍ ଟିକେ କର୍ମା, ବଡ଼ି ଚୁରା ଟିକେ ବନାମା, ଶାଗ୍ ସୁଗି ମିଲବା ବେଲେ ଶାଗ୍ ଟିକେ ରାନ୍ଧମା। ବେଶୀ ଆଇଟମ୍ ହେଲେ ବି ଭଲ୍ ନି ଲାଗେ। ଆଉ ପଖାଲ ସାଙ୍ଗେ ଗୁଟେ ଦୁଇଟା ହେଇଗଲେ ହେଇଯାଏସି। ବୋଲେ ଆଜି ତ ଫେର୍ ଏଇଟା ଆମର୍ ନବରାତ୍ର ଚାଲିଛେ, ଆଉ ନିଲା ଆଜି ଶୁକ୍ରବାର ଅଛି, ବଢ଼ିଆ ଦିନ ହେଇଛେ ପଖାଲ ଦିବସ ଲାଗି। ଯେନ୍ ମାନେ କି ନି କରୁଥିବେ, ସେଟା ତ ଆରାମସେ ମାଛ ଭଜା ପଖାଲ ଖାଇପାରବେ। ବାକି ଆମର୍ ନବରାତ୍ର ଚାଲିଛେ, ମୁଇଁ ତ ଏଥର ନାଇଁ କରି, ଇଏ କରିଛନ୍, ଉପାସ କରୁଛନ୍ ଗୋଟେ କାଲି ଆଜି ସେକେଣ୍ଡ ନମ୍ବର ଦିନ। ବେଲେ କିଛି ତ ଲେସୁନ୍ ଲଟକା ନି କରବାର୍। ଆଉ ହେଟା ମ୍ୟାଗି ମୁଗା ବନାଲେ ନିକେ ଇଶା ହେନେ ବନେଇ ଦଉଛେ ହିଟର୍ ଥି, ଇଣ୍ଡକ୍ସନ୍ରେ। ଆଉ ଗ୍ୟାସ୍ ପୁଛା ପୁଛି କରିଛେଁ, ଟିକେ ଭଲ୍ ନାଇଁ ଲାଗେ ଉଇଲ୍ ଉଲା ଟିକେ ହେବାର୍ ଲାଗି। ବେଲେ ଚାଲୁନ୍ ଫିର୍ ତଲକେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ପଖାଳ ଦିବସ। ମାମୁନର ଆଜି ନିକେ ବୁକ୍ସ ମିଲିଛେ, ଡ୍ରେସ୍ ମିଲିଛେ, ସବୁ ମିଲିଛେ, ଏତେ ଖୁସ୍। ମାମୁନ, ତୁ ଦେଖ, ପ୍ଲିଜ୍ ବେଟା, ତୁ କିଛି ଚିରାଚୁରି କରବୁନି। ड्राइंग कॉपी भी मिला है और इस पे तो बिल्कुल भी ड्राइंग मत करना, इसमें खाली स्कूल में ड्राइंग करना है, ठीक है? सॉक्स भी मिला है और बेल्ट टाई भी तो था, कहाँ है?
ये मेरा फीस।
ये आपका फीस है। बेल्ट भी मिल गया, टाई भी मिल गया।
मम्मी, इसको खोल के देखें।
ये तो कवर है बेटा, इसको कवर करना है सारा बुक्स। दीदी को आने दो, दीदी का आज एग्ज़ाम ख़त्म हो जाएगा, तो दीदी आज दोपहर में ना, दीदी और मैं दोनों मिलके ये सब कवर कर देंगे।
हाँ, और मैं सोऊंगी ना।
नहीं, आप अब पढ़ाई करना पड़ेगा। अभी तो आपका ओडिया भी है ना, देखो, ओडिया तो आपको आता नहीं है।
निकालो मेरा।
छी, कितना गंदा हो गया है सॉक्स। सॉक्स बूट खोल के कौन आता है? गंदा बच्चा।
गंदा बच्चा।
अब तो आपको अ आ पढ़ना पड़ेगा। ଏଟା ମାନେ ମିଲିଛେ, କପି ମାନେ ମିଲିଛେ।
मम्मी, इसको भी लिखना पड़ेगा।
हाँ।
मम्मी।
अ आ हिंदी में कैसे आप लिखते हो? आपको कैसे आता है? आप उड़िया में फिर। ये आपको डायरी भी मिला है, डायरी।
मम्मी, मैंने बोला है नाम लिख के आना।
हाँ, नाम लिख देंगे, आज कवर कर देंगे और सारा नाम लिख देंगे।
स्टोरी गाती हूँ।
ये देखो, ये कौन सा बुक है?
मुझे क्या पता। भेड़िया खाना लेके आया। ठीक है, भेड़िया।
हाँ, भेड़िया, हाँ, भेड़िया है। वुल्फ।
भेड़िया अपने गुफा में गया, टाइगर इसको मिला।
ଆଜି ଦେଖୁନ୍, ଶାଗ୍ ଆନବ ବୋଲିକିରି କହିଥିଲି, ମୁଇଁ ଫୋନ୍ଟେ କଲି ନିକେ କେତେ ପ୍ରକାର ଶାଗ୍ ଆନିକିରି ଆସିଛନ୍। ଆଉ ଇଟା ଇ ମାଖନ୍ ଶାଗ୍ ତ ଗୀତା ଘରେ ଦେଲେ। ଆଉ ଭାଗ୍ୟ କେନିକେ ଆଜି ଜହ୍ନି, ମାଖନ୍ ସବୁ ଘରେ ଥିଲା। ବେଲେ ମତେ ତ ଦେଖିକରି ଏତେ ଖୁସ୍ ଲାଗ୍ଲା ଯେ ଆଉ କାଣା କହେମି। ବେଲେ ଏଇଟା ମାଖନ୍ ଶାଗ୍ ଆଜି ରାନ୍ଧମୁ, ରାସ୍ଖଡ଼ା ଶାଗ୍ ଆଉ ନଲତା ଶାଗ୍। ନଲତା ଶାଗ୍ ବି ଆନିଛନ୍। ବେଲେ ମୁଇଁ ଭାବୁଛେଁ ନଲତା ଶାଗ୍ ଆର୍ ନି ରାନ୍ଧୁନ, ନଲତା ଶାଗ୍ କାଲ୍କେ ରାନ୍ଧମୁ। ବେଲେ ଏଇଟା ସବୁ ରନ୍ଧା ବଢ଼ା ଦେଖୁନ୍ ସରିଲାନ, ବେଶୀ କିଛି ତ ନି କରି। ଆୟୁଷ ତ ଖାଇବାର୍ ନି ଘରେ, ତାଙ୍କର୍ ଉପାସ, ବେଲେ ନିକେ ଯାହା ରାନ୍ଧିଦେଲେ ବି ହେଇଯାଉଛେ। ଆଉ ଗୋଟେ କଥା, ଆଜି ହଉଛେ ଶୁକ୍ରବାର, ବେଲେ ନିକେ ଚିଙ୍ଗରି ବି ଅନା ହେଇଛେ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇନି, ପାସ୍କେ ଯାଇନି କି ଛିଇନି କି ଚିଙ୍ଗରିର ଭିଡ଼ିଓ ବନେଇନି। ଆଉ ବଡ଼ ବଡ଼ ଚିଙ୍ଗରି ଘିନିଥିଲେ, ବାକି ସମସ୍ତେ ଖାଇବେ, ସେଟା ନାନୀ ରାନ୍ଧବେ। ମୁଇଁ ଏଇଟା ରାନ୍ଧି ବାଢ଼ି ସାରିଲେ, ଯେହେତୁ ମୁଇଁ ତାଙ୍କର୍ ଲାଗି ପ୍ରସାଦ ବନଉଛେଁ, ଉପାସ କରୁଛନ୍ ଏଡ଼ିକି ଦୁଃଖେ ଦିନ ଯାକର କିଛି ଖାନ୍ନି, ବେଲେ ନିକେ ସେଥିର୍ଲାଗି ଆଉ ଛିଆଁ ଟୁଆଁ କିଛି ନି କରି ନାନୀ ସେଟା ଲାଷ୍ଟରେ ରାନ୍ଧବେ। ବେଲେ ଏଇଟା ଆମର ରନ୍ଧାବଢ଼ା ସବୁ ସରିଲାନ ଦେଖୁନ୍। ଆଉ ବେଶୀ କିଛି ତ କରିନି, ଏଇଟା ମାଖନ୍ ଶାଗ୍, ଆଲୁ ଭର୍ତ୍ତା, ବଡ଼ି ଚୁରା, ଲିଆ ବଡ଼ି ହେଟା ଭାଜି ଦେଇଛେଁ, ଆଉ ଶାଗ୍ ହେତେ ନ, ଆଉ ପାତଲଘଣ୍ଟା ପୋଡ଼ା ପୋଡ଼ି ଏଇଟା। ବାକି ନିକେ ମତେ ଆଜି ବିଲକୁଲ ବି ମତେ ଭଲ୍ ନି ଲାଗ୍ବାର୍, ଆଉ ଖାଇବାର୍ ଲାଗି ତ ବିଲକୁଲ ବି ମନ୍ ନି ଲାଗ୍ବାର୍। ସକାଲୁ ମୁଇଁ ନିକେ ଇସବଗୁଲ ଗୋଟେ ଗ୍ଲାସ୍ ପିଇଛେଁ, ବସ୍ ହେତେ ନ। ଆର୍ ଖାଇବାଟା ଦେଖିଲେ ମତେ ବାନ୍ତି ବାନ୍ତି ଲାଗୁଛେ। ଆଉ ମୋର୍ ପେଟ୍ 3 ଦିନ ହେଲାନ ବହୁତ ଦରଦ କରୁଛେ, ଯେନ୍ତାକି ଗଲା ଭିଡ଼ିଓରେ ବି ମୁଇଁ କହିଥିଲି। ଆଉ ଆଜି ନିକେ ନମ୍ବର କରିଛେଁ, ହେଟା ଡକ୍ଟର ନିକେ ଦେଖେଇ ଯିମି। ଆଉ ଦିନେ ବେଲେ ସେନେ ଦେଖ୍ସି ଟିକେ କେନ୍ତା ଲାଗୁଛେ ଭେଲେ ଏସିଡ଼୍ ଫେସିଡ଼୍ କାଣା ବୋଲିକିରି ଭାବ୍ଲି। ଆଉ 3 ଦିନ ହେଲାନ ନନଷ୍ଟପ୍ ଦରଦ କରୁଛେ ବେଲେକେ ନିକେ ହେଟା ଯାଏସିଁ ଟିକେ ଡକ୍ଟରକେ ଦେଖାମି ବୋଲିକି ନମ୍ବର କରିଛେଁ। ନମ୍ବର ମିଲେନି କିନି ଆମର୍ ପାଲିତ ଆଜ୍ଞା ଠାନେ ବେଲେ ନମ୍ବର କରାହେଇଛେ, ଆଉ ସନ୍ଧ୍ୟାରେ ଯିମି। ସକାଳ ନମ୍ବର ନି ମିଲଲା, ସନ୍ଧ୍ୟାର ନମ୍ବର ମିଲଲା ହେଟା। ଆଜି ହଉଛେ ପଖାଲ ଦିବସ, ଆଉ ପଖାଲ ଦିବସ ଲାଗି କାଣା କାଣା ରାନ୍ଧିଛୁଁ ଯେ ଚାଲୁନ୍ ଆଜି ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ତ ପଖାଲ ଏ ପରଝିଲା ବାଲା, ଆଉ ଏଇଟା ନିକେ ବାସି ପଖାଲ ଅଛି, ହେଥିର୍ ଲାଗି ଦହି ନି ଦେଇ। ଆଉ ଏଇଟା ହଉଛେ ବଡ଼ି ଚୁରା, ଏଇଟା ହଉଛେ ଆଲୁ ଭର୍ତ୍ତା, ଏଇଟା ଭଜା ବଡ଼ି ଆରୁ ଲିଆ ବଡ଼ି। ଏଇଟା ଆଜି ମୋର୍ ଫେଭରେଟ୍ ମାଖନ୍ ଶାଗ୍ ହେଇଛେ। ଆଉ ଏଇଟା ହେଇଛେ କାଁ ଶାଗ୍, ରାସକଡ଼ା ଶାଗ୍। ଆଉ ଏଇଟା ହଉଛେ ପାଗ ହେବା, ଏଇଟା ଯେନ୍ଟାକି ପାତଲଘଣ୍ଟା ହେଣୁଆ ବି ଆନିଛେଁ ମୁଇଁ, ଏଇଟା ହେଣୁଆ ଚିଟକା। ତ ଏଇଟା ଆଜିର ମୋର୍ ଇହାଦେ ପଖାଲ ଦିବସ ମନାମି, ଖାଇମି ଯାଉଛେଁ। ଛୁଆମାନେ କିଏ ଖାନ୍ନି, ତାଙ୍କର୍ ନବରାତ୍ର ଅଛେ ବେଲେ ଆଉ କାଁ କର୍ମା। ଆଉ ଏଇଟା ନିକେ ମୁଇଁ ଆମର୍ ଘରକେ ପଲେଇ ଆସ୍ଲିନ, ଆଉ ଭଲ୍ ତ ଲାଗ୍ବାର୍ ନି ମତେ ବିଲକୁଲ ବି। ବେଲେ ମାଉସୀ ଆସିଛନ୍, ମୋର୍ ମାମୁଁ ମାନେ ଆସିଛନ୍ ଯେ ବାଧ୍ୟ କଲେ ଆସ ଆସ ବୋଲିକିରି। ବେଲେ ନିକେ ଏଇଟା ପଲେଇ ଆସ୍ଲି, ଆଉ ଖାନା ପିନା କିଛି ବି ନି କରି, ନେଇକି ରନ୍ଧା କରି ରଖିଦେଲି ହେ ପଖାଲ୍ ଭାତ୍ ଭୁତି। ଖାଇବାଟା ଦେଖିଲେ ଏକା ଅସ୍କଟ ଲାଗୁଛେ। ଆଉ ଏଇଟା ଏ କାର୍ଡ଼ ଦେଖୁନ୍, ଏଇଟା ମୋର୍ ମାମୁଁର୍ ପୁଅର ବ୍ରତ ଅଛେ 27 ତାରିଖ ରାମନବମୀ ଦିନେ, ବେଲେ ଏଇଟା କାର୍ଡ଼ ଦେଇ ଆସିଛନ୍। ଆଉ ଏଇଟା ସମସ୍ତେ ବସିକିରି ଏଇଟା କଥାବାର୍ତ୍ତା ଆମର୍ ଚାଲିଛେ ଏଇଟା। ଆଉ ନିକେ ମଜା ଲାଗ୍ସି ଏକା ସମସ୍ତେ ଭେଟ୍ ପଡ଼ଲେ, ଆଉ ଆସି ତ ପାରବାର୍ ନି। ଆଉ ଏଇଟା ଦେଖୁନ୍, ଏଇଟା ଭିଡ଼ିଓ ବନଉଛେ ସୁଭି। ଏଇଟା ନିକେ ଗୋଟେ ଭିଡ଼ିଓ ବନଉଥିଲା ନିକେ, ମୁଇଁ କଲେ କଲେ ହେଟା ନିକେ ମୁଇଁ ତାକେ ହେଟା ଭିଡ଼ିଓ ସୁଟିଂ କରୁଥିଲି। ମୋର୍ ମା ଦେଖିକିରି ସକ୍ ହେଇଯାଉଛେ, ହସି ହସି ଆମେ ପୁରା ଏନ୍ତା କମେଡ଼ି କରସି ଯେ ନିକେ ହସି ହସି ଅଥା ହେଇଯାଏସୁଁ ପୁରାପୁରି। ସମସ୍ତଙ୍କର୍ ଆକ୍ଟିଂ ଥୁଇଦେବା ପୁରା, ଯେ ଯାହାକେ ଦେଖଲା ଥରେ ନିକେ ତାର୍ ଆକ୍ଟିଂ ପୁରାପୁରି ଥୁଇଦେବା। ଆର୍ ମାଉସୀ ବି କାବା ହେଇକରି ଦେଖୁଛନ୍, ଆର୍ ମୁଇଁ ତ ହସି ହସି ମୁଇଁ ନିକେ ପାଗଲ୍ ହେଇଯାଇଛେଁ ପୁରା ହେଦିନେ। ମତେ ଏକରେ ଭଲ୍ ଲାଗୁନି ଥାଇ, ଆଉ ପୁରା ତାର୍ ଆକ୍ଟିଂ ଦେଖିକରି ନିକେ ପୁରା ଅଟକି ବି ନି ପାର, ଏନ୍ତା ହସା ଲାଗୁଥିଲା ଯେ। ବେଲେ ଇହାଦେ ସନ୍ଧ୍ୟାରେ ହେଟା ପଲାମୁନ, ମାମୁନ୍ ଆର୍ ମୁଇଁ ଆସିଛୁଁ ହେଟା, ଇଶା ଘରେ ଅଛେ। ଇଶାର ଏକ୍ଜାମ୍ ବି ତାର୍ ଆଜି ସରିଯିବା, ଲାଷ୍ଟ ଏକ୍ଜାମ୍ ଥିଲା। ବେଲେ ଇନେ ସବୁ ଖାନା ପିନା ବି ହେଟା ମାମୁନ୍ କଲା, ମୁଇଁ ତ ନି କରିନ। ଇହାଦେ ଦେଖୁନ୍ 5 ବାଜିଲାନ, ଆଉ ଇହାଦେ ହେତେବେଲୁ ଏଇଟା କଥାବାର୍ତ୍ତା ଆମର୍ ସବୁ ଚାଲିଛେ। ଗେଟ୍ ଖୋଲି ଜାନସୁ କେଁ? ବାହାରେ ଥିବା ଦେ। ହେ ଦେ, ହେ ଦେ। ଯିବୁ କେ ମୋର୍ ସାଙ୍ଗେ? ହେଁ? ଯିବୁ? ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। କାଇଁ ଗଲା ଗ୍ରୀନଟା? ଦେଖ ତ। ଏଇଟା ଆମେ ଘରକେ ଯାଉଛୁନ ଇହାଦେ। ଦେଖୁନ୍, ଏଇଟା ନିକେ 7 ବାଜିଲାନ, ଆଉ ମତେ ଡକ୍ଟର ନିକେ ବି ଯିବାର ଅଛେ। ତ ନମ୍ବର ମୁଇଁ ତ ପୁରା ବହୁତଟେ ନମ୍ବର ପୁରା 9 ବଜେ ଆଡ଼େ ଗଲେ ବି ଚଲବା ମିଲିଛେ। ବେଲେ ଇନୁ ଗଲେ ପଛେ ଯିମି ହେଟା। ଆଉ ଟିକେ ଟିକେ ପବନ ଧୁକା ବି ଷ୍ଟାର୍ଟ କରିଥିଲାନ, ହେଥିର୍ ଲାଗି ହେଟା ପଲଉଛୁନ ଦୁଇ ମା ଝି ତରସର। ଇଟା ଆମେ ଦୁଇ ମା ଝି ଯାଉଛୁଁ, ଆଉ ମତେ ଆଜି ଭଲ୍ ନାଇଁ ଲାଗ୍ବାର୍, ବେଲେ ମୁଇଁ ଇଟା ପାଲିତ ଆଜ୍ଞା ନିକେ ଯାଉଛେଁ ଏଇଟା ଦେଖାବାର୍ ଲାଗି। ଆଉ ମୋର୍ ନମ୍ବର ପୁରା ଆଉ ନମ୍ବର ପୁରା 27 ନମ୍ବର ମିଲିଛେ। ଦୌଡ଼ି ଦୌଡ଼ି କରି ପଲାଉଛେ ଚଣ୍ଡୀ। ବେଲେ ଏବେ ନିକେ ଏଇଟା 8:30 ବାଜିଲାନ, ଆଉ ଦୌଡ଼ି ଦୌଡ଼ି କରି ପଲାଉଛେ।
ହ୍ୟାଲୋ।
ଇହାଦେ ଏନ୍ତା କରବା ଟିକେ।
22 ତାରିଖ ତକ୍ ହେନ୍ତା ହେବା ବୋଲୁଛନ୍।
ଏନ୍ତା ହେଲା ଭଲ୍ ହେତା।
ଆଉ ମାମୁନ୍ ସାଙ୍ଗେ ଆମେ ଆସିଥିଲୁ, ରୁବିକେ ଭେଟଲି ବେଲେ ରୁବି ସାଙ୍ଗେ ପଠେଇଦେଲି, ଆଉ ଘରେ ଯ ଛାଡ଼ିଦେବ ଯ ବଇଲି, ନାଇଁ ହେଲେ ଧୁକା ପବନ ଷ୍ଟାର୍ଟ ହେଇଥିଲା ନ, ଆଉ ଦୁଇ ମା ଝି କେନ୍ତା କରୁଥିବେ ମୋର୍ ଛୁଆ, ସେଥିର୍ଲାଗି ଘରେ ନେଇକିରି ସେ ଛାଡ଼ିଦେଲେ ହେଟା। ମୁଇଁ ଅଚିନ୍ତା ମୁଇଁ ଡକ୍ଟରକେ ଦେଖାମି ଯିମି ନ, 14 ନମ୍ବର ମତେ ମିଲିଛେ ଏଇଟା ଦେଖୁନ୍। ତ ବର୍ଷା ଧୁକା ଷ୍ଟାର୍ଟ ହେଇଗଲାନ। ଏଇଟା ମୁଇଁ ଦେଖୁନ୍ ଆସିଲିନ ଇହାଦେ, ମତେ ପୁରା ଟାଇମ୍ ହେଇଗଲା ଆସୁନ୍ ଆସୁନ୍। ବର୍ଷା ଧୁକା କେତନି କେତେ। ବେଲେ ଏଇଟା ମେଡ଼ିସିନ୍, ମୋର୍ 3 ଦିନ ହେଲାନ ପେଟ୍ ବହୁତ ଦରଦ କରୁଥିଲା। ବେଲେ ଏଇଟା ଏସିଡ଼୍ରୁ ହଉଛେ ବୋଇଲେ, ମତେ କେବେ ଏସିଡ଼୍ ଫେସିଡ଼୍ କେବେ ହୁଏନି। ବେଲେ କେତେ ସାରା ମେଡ଼ିସିନ୍ ଦେଖୁନ୍, ଏତ୍କିଟା ମେଡ଼ିସିନ୍ ଦେଇଛନ୍। ଆଉ ଏଇଟା ଖାଇମି ଏବେ। ଆଉ ଆସିଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ଫେର୍ ଅଟା ଚିଟକିଲି। ବେଲେ କାଣା କରମି ବୋଇଲି, ପୁରୀ ତରକାରୀ କରିଦେସି, ଜଲ୍ଦି ହେବା ବୋଇଲି। ବେଲେ ପୁରୀ ଏଇଟା ବେଲି ସାରିଲିନ, ଏଇଟା ଛାନମି, ତରକାରୀ ବି ସାଙ୍ଗେ ସାଙ୍ଗେ ବସେଇଦେଲି ଏଇଟା। ବେଲେ ପୁରୀ ତରକାରୀଟା କାଣା କି ଜଲ୍ଦି ହେସି। ଆଲୁଟା ମୁଇଁ ଆଗରୁ ସିଝେଇ ଦେଇଥିଲି ଯିବାର ଆଗରୁ। ବେଲେ ଏଇଟା ମୁଇଁ ପୁରୀ ତ ବେଲି ଦେଲିନ। ଆଉ ସବୁ ନୂଆ ପ୍ୟାକେଟ୍ ଇହାଦେ ପୂଜା ପାଠ ଲାଗି ସବୁ ବାହାର କରୁଛେଁ, ସବୁ ମିର୍ଚା ମସଲା। ଆଉ ଏଇଟା ମେଡ଼ିସିନ୍ ଖାଇମି ଆଉ ଖାଇମି। ମୁଇଁ ସକାଲୁ ମୁଇଁ ବିଶ୍ୱାସ ନି କରବେ, ଇସବଗୋଲ ଗୁଟେ ଗ୍ଲାସ୍ ପିଇଛେଁ, ଆଉ କିଛି ବି ନି ଖାଇବାର୍ ତାଲି। ଆଉ ପୁରୀ ବି ନି ଖାଏ, ମୋର୍ ଲାଗି ମୁଇଁ ପରଟା କି ଶୁଖା ରୁଟି ଦୁଇ ପଟ ବନାମି ଆଉ ଖାଇମି। ଏଇଟା ଇଶା ଆଉ ତିନି ବାପ୍ ଝି ଲାଗି। ଏମାନଙ୍କୁ ଦେଇଦେଲିନ ହେଟା, ଆଉ ଏଇଟା ଇଶାର୍ ଲାଗି ହେଟା ମୁଇଁ ବନେଇ ଦଉଛେଁ। ଆଉ ଏଇଟା ତରକାରୀ। ତ ମତେ ଏଇଟା ମାନେ ଦେଖିଲେ ବି ଡର୍ ଲାଗୁଛେ ଖାଇବାର୍ ଲାଗି ସବୁ। ବେଲେ ନିକେ ପୁରା ଚାରିଆଡ଼ୁ ମତେ ପ୍ରୋବ୍ଲେମ୍ ଇହାଦେ, ଦିହି ଏନ୍ତା ଖରାପ ହେଇଛେ ନିକେ, ଖାନା ପିନା ଦେଖିଲେ ବି ଡର୍ ଲାଗୁଛେ। ବେଲେ ଏଇଟା ମୁଇଁ ପୁରୀ ତରକାରୀ ତ କରିଦେଲିନ, ଆଉ ମିଠା ମୁଠି ହେଟା ଅଛେ, ବେଲେ ମିଠାର ଟେନସନ୍ ନିନ। ଆଉ ସୁଜି ଉପମା ପତର୍ କାଣା କାଣା କଲେ ନିକେ ଏସିଡ଼୍ ହେସି ବୋଲସନ୍, ବେଲେ ଖାନ୍ନି। ଦିନ ଯାକର୍ ପୁରା କିଛି ବି ନି ଖାନ୍। କେନ୍ ସରବତ ଟିକେ, ଲେମ୍ବୁ ପାଏନ୍ ଟିକେ ପିଅ ବେଲେ ବି ନାଇଁ ପିଅନ୍। ବେଲେ ନିକେ ଟିକେ ଭଲସେ ରାତିରେ ନି ଖାଇବେ ବେଲେ କେନ୍ତା ହେବା? 9 9 ଦିନଟେ ଉପାସ ଇହାଦେ। ବେଲେ ଏଇଟା ମେଡ଼ିସିନ୍ ମାନେ ଦେଖୁନ୍, ମେଡ଼ିସିନ୍ ତ ମୁଇଁ ଖାଇମି। ବେଲେ ଇହାଦେ କଦଲୀ କୁଦଲା କି ରୁଟି ବି ନି ଖାଏନ, କଦଲୀ ଅଛି। ବେଲେ ଖାଲି ପେଟେ ମେଡ଼ିସିନ୍ ଖାଇକରି କଦଲୀ ଦୁଇଟା ଖାଇଦେମି ବୋଲିକିରି ଭାବିଛେଁ। ଆଉ ପୁରୀ ତରକାରୀ ଖାଇମି ବେଲେ ଫେର୍ ଏସିଡ଼୍ ହେଇଯିବା, ବେଲେ ସେଥିର୍ଲାଗି। ଆଉ ଏଇଟା ଖାନା ପିନା ଇହାଦେ ମତେ ଟିକେ ଯେନ୍ତା ହେଲେ ବି ନିକେ 35+ ହେଇଗଲେ ନିକେ ସବୁ ବେମାର୍ ଷ୍ଟାର୍ଟ ହେଇସି। ମତେ କେବେ ବି ଏସିଡ଼୍ ଫେସିଡ଼୍ କିଛି ହୁଏନି। ଇହାଦେ ତ ମତେ 37 ହେଇଗଲାନ, ଆଉ 3-4 ବରଷ ଗଲେ 40। ବେଲେ ନିକେ ଏତକର୍ ସବୁ ପ୍ରକାର ବେମାର୍ ବାହାରବା ଏକା। ବେଲେ ଏଭନୁ ଏକା ଜଗି ରଖିକରି ଚଲବାକେ ପଡ଼ବା। ଏନୁ ଏଡ଼କେ ଯାହା ବି ଆମେ ଖାଇ ଦଉଥିଲୁ, ତେତେଲ୍, ଆମୁଲ୍, ଆମିଲ୍, ଦହି ଯାହା ହେଲେ ବି, ଏତକର୍ ଆର୍ ଖାଇ ବି ନି ହୁଏନ, ସବୁ ପୁରାପୁରି କଣ୍ଟ୍ରୋଲ୍ କରବାକେ ପଡ଼ବା। ତ ଏଇଟା ଖାନା ପିନା ତ ହେଇଗଲାନ ଦେଖୁନ୍। ତ ତାଙ୍କୁ ଦେଇଦେସି, ତାପରେ ଇଶା ଖାଇବା ହେଟା, ମାମୁନ୍ ଖାଇବା କେ ନିଜେ ପଚରାମି। ସେ ତ ତାର୍ ଖାଉଥିସିନ ଦିନ ରାତ, ତାର୍ ଖାନା ରାତିର୍ 12 ବଜେ ତକ୍ ଚଲୁଥିସିନ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନେ ରଖୁଛେଁ। କେନ୍ତା ଲାଗଲା ଯେ କହେବେ, ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ଭିଡ଼ିଓରେ, ରହିଲି, ଜୁହାର।